ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 2019 ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ବିଜେପି କର୍ମୀଙ୍କ ମହଲରେ ଖୁସିର ମାହୋଲ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ନିୟନ୍ତ୍ରଣ ପାଇଁ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଆଠଗଡ଼ରେ ଧାନ ମଣ୍ଡି ଖୋଲିବା ଦାବିରେ ଗର୍ଜିଲା ବିଜେପି କୃଷକ ମୋର୍ଚ୍ଚା। ବିଳମ୍ବ କାହିଁକି ହେଉଛି ବୋଲି ପ୍ରଶ୍ନ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଭଦ୍ରକ ବାରିକପୁର ରାସ୍ତାରେ ଦୁର୍ଘଟଣା, ବାଇକ୍ ଆରୋହୀ ମୃତ। କ୍ଷତିପୂରଣ ପାଇଁ ଦାବି କଲେ ସ୍ଥାନୀୟ ଲୋକେ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ନିର୍ବାଚନ ପାଇଁ ରଣନୀତି ପରଖିବେ ମୋଦି। କିପରି ଓଡ଼ିଶାରେ ବିଜେପିର ଦବଦବା ରହିବ, ସେ ସମ୍ପର୍କରେ ଗୁରୁମନ୍ତ୍ର ଫୁଙ୍କିବେ ସେ। ଖୋର୍ଦ୍ଧାରେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ବିଜେପି ସଦସ୍ୟଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ କିପରି ବିଜେପି ଆଗାମୀ ନିର୍ବାଚନରେ ବିଜୟ ଲାଭ କରିବ, ସେ ବାବଦରେ ମଧ୍ୟ ଆଲୋଚନା କରିବେ। ବିଶେଷ କରି ଦଳରେ ସମସ୍ତେ ଏକ ହୋଇ କାମ କରିବେ କିପରି, ଆଉ କେଉଁ ମୁଦ୍ଦାକୁ ଧରି ବିଜେପି ଆଗେଇବ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। 30 ଡିଏସ୍ପି, 50 ଇନ୍ସପେକ୍ଟର, 100ରୁ ଅଧିକ ଅଫିସର ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ଏୟାରପୋର୍ଟରୁ ସଭାସ୍ଥଳ ଯାଏ ପୋଲିସ ଛାଉଣି ହେବ। ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ପାଣି ବୋତଲ ଓ ପାଣି ପାଉଚ ନ ନେବା ପାଇଁ ମନା ହୋଇଛି। ସେହିପରି ଟ୍ରାଫିକ୍ ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିରୋଧୀ କହିଛନ୍ତି। 5ଟି ରାଜ୍ୟ ନିର୍ବାଚନରେ ବିଜେପି ହାରିଛି, ଆଉ ଓଡ଼ିଶାରେ ସେଭଳି କରିସ୍ମା ହେବ ନାହିଁ ବୋଲି କହିଛନ୍ତି ବିରୋଧୀ। ତେବେ ମୋଦିଙ୍କ ଗସ୍ତ ବିଜେପି ପାଇଁ କେତେ ଲାଭଦାୟକ ସାବ୍ୟସ୍ତ ହେଉଛି, ତାହା ସମୟ କହିବ। Bureau report, DTV Odia. ଆସନ୍ତା ଜାନୁଆରୀ 5 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ବାରିପଦାରେ ଏକ ବିରାଟ ସମାବେଶର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିପରି ରାଜ୍ୟରେ ବିଜେପି ବିଜୟ ଲାଭ କରିବ, ସେଥିପାଇଁ ତତ୍ପର ଅଛନ୍ତି ସମସ୍ତ କର୍ମୀ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଏହି ବୈଠକ ହୋଇଥିଲା। କିପରି ଜିଲ୍ଲାରେ ଅଧିକରୁ ଅଧିକ ଲୋକ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ, ସେ ନେଇ ବସନ୍ତ ପଣ୍ଡା ଆଲୋଚନା କରିଥିଲେ।
ଭାରତର ଜନପ୍ରିୟ ନେତା, ବିଶ୍ୱର ଏକ ଶ୍ରେଷ୍ଠ ଜନନାୟକ ମଧ୍ୟରୁ ଅନ୍ୟତମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆଗମନ ଆଗାମୀ 5 ଜାନୁଆରୀରେ ବାରିପଦାରେ ହେବା ପାଇଁ ଯାଉଛି ଏବଂ ଏ ଅଞ୍ଚଳର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ରାଇରଙ୍ଗପୁର, କେଉଁଝର ସାଙ୍ଗ 5ଟା ସାଂଗଠନିକ ଜିଲ୍ଲା ତଥା 4ଟା ଲୋକସଭାର କାର୍ଯ୍ୟକର୍ତ୍ତା ଲକ୍ଷାଧିକ ସଂଖ୍ୟାରେ ଉପସ୍ଥିତ ହୋଇ ଜନସମାବେଶକୁ ସଫଳ କରିବା ପାଇଁ ଯାଉଛନ୍ତି। ତତ୍ସଙ୍ଗେ ସଙ୍ଗେ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଆୟୋଜିତ ହେବା ପାଇଁ ଯାଉଛି। NHAI ଏବଂ ତୈଳ କମ୍ପାନୀର କିଛି କାର୍ଯ୍ୟକ୍ରମର ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଆଠଗଡ଼ ଉପଖଣ୍ଡରେ ଥିବା ସମସ୍ତ ବ୍ଲକରେ ଧାନମଣ୍ଡି ଶୀଘ୍ର ଖୋଲିବାକୁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଦୃଢ଼ ଦାବି କରିଛି। ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ରାମନାରାୟଣ ମହାନ୍ତି, ବିଭୁଦତ୍ତ ପଟ୍ଟନାୟକଙ୍କ ସମେତ ବହୁ ବିଜେପି କର୍ମୀ ଆଠଗଡ଼ ସହକାରୀ ସମବାୟ ନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଧାନମଣ୍ଡି ଖୋଲିବାରେ ବିଳମ୍ବ ଓ ବିଭିନ୍ନ ଆଳ ଦେଖାଇ ଚାଷୀମାନଙ୍କଠୁ କମ୍ ଦରରେ ଧାନ କିଣା ଭଳି ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ଏକ ବିରାଟ ଚାଷୀ ଆନ୍ଦୋଳନ ହେବ ବୋଲି ବିଜେପି ନେତା ବିଜୟ କୁମାର ଦଳବେହେରା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଆଠଗଡ଼ରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ବସ୍ତାରେ ପଲ୍ଲୀ ସଭା, ଗ୍ରାମ ସଭା ନକରି ବିନା ଟେଣ୍ଡରରେ କାମ ଦିଆଯାଉଥିବା ଅଭିଯୋଗ ହୋଇଛି।
ଏପରିକି ବିଜେଡି ନେତାମାନଙ୍କ ପାଖରୁ ପିସି ନେଇ ବେଆଇନ ଭାବେ ବିଭିନ୍ନ ଉନ୍ନୟନ କାମ କରିବାକୁ ଦିଆଯାଉଥିବା କୁହାଯାଇଛି। ଏହାକୁ ବିରୋଧ କରି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ନାରାବାଜି ହୋଇଥିଲା।
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ଦୁଇଟା ମୁଦ୍ଦା ଆମର ଅଛି। ଗୋଟେ ହେଉଛି ଯେତିକି ୱାର୍କସ ଡିପାର୍ଟମେଣ୍ଟର ଯେତିକି ଅଫିସ୍ ଅଛି, PWD ହେଇପାରେ, R&B ହେଇପାରେ, RWSS ହେଇପାରେ, ITD ହେଇପାରେ, ଯେଉଁ ୱାର୍କସ ଡିପାର୍ଟମେଣ୍ଟର ଯେତିକି ଅଫିସ୍ ଅଛି, ଅସମ୍ଭବ ପିସି କାରବାର ହେଉଛି। ବିଭିନ୍ନ କାମ ଯେଉଁ ଚାଲିଛି ଯେଉଁ ଗାଁ ଗହଳିରେ ଅସମ୍ଭବ ପିସି କାରବାର ହେଉଛି, ନିମ୍ନମାନର କାମ ସବୁ ହେଉଛି। ପିସି ସେଠି ବନ୍ଦ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯୁବକମାନଙ୍କୁ ରୋଜଗାର ଆମର ହେଉଛି ମୁଖ୍ୟ ଦାବି। ଯୁବକମାନଙ୍କୁ ରୋଜଗାର ଦେବା ସରକାରଙ୍କ ପାଖରେ ଆପଣ ମୁଖ୍ୟ ଦାବି। ପିସି କାରବାର ଯେତିକି ଚାଲିଛି ସବୁ ନିମ୍ନମାନର କାମ ସବୁ ହେଉଛି। ଆମ ଗାଁ ଆମ ବିକାଶ ନାଁରେ ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ଥାର୍ଡ଼ ଫ୍ଲୋରରୁ ଇନଷ୍ଟ୍ରକ୍ସନ୍ ଆସୁଛି, ଯେଉଁ ତାଙ୍କର ଡିପାର୍ଟମେଣ୍ଟାଲି କାମ ହେଉଛି, ଏଠି ପଲ୍ଲୀ ସଭା ହେଉନି, ବିନା ପଲ୍ଲୀ ସଭାରେ କାମ ସବୁ ଡାଇରେକ୍ଟଲି ସେମାନେ ନିଜେ ନିଜେ କରୁଛନ୍ତି, ଯାହାଦ୍ୱାରା ଯୁବକମାନେ ଯେଉଁମାନେ ଏଠି ଗାଁରେ କରୁଥିଲେ, ଠିକାଦାରୀ କରୁଥିଲେ, ସେମାନେ ଆଉ ଠିକାଦାରୀ କରିବାର ସୁଯୋଗ ପାଉନାହାନ୍ତି। ତାଙ୍କର ଯେଉଁ MLA ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ସବୁ ସେଡୁ ଠିକାଦାର ହେଇଛନ୍ତି, ଛାୟା ଠିକାଦାର ହେଇକି ତାଙ୍କର ନିଜସ୍ୱ ଯେଉଁମାନେ ଅଛନ୍ତି ସେମାନେ ସବୁ ଠିକାଦାରୀ କାମ କରୁଛନ୍ତି। ଏସବୁ ବନ୍ଦ କରିକି, ପିସି ବନ୍ଦ କରିକି ଯେଉଁ ଯୁବକମାନେ ଅଛନ୍ତି ଯୁବକଙ୍କୁ ରୋଜଗାର ଦିଅନ୍ତୁ। ଏ ବିଜୁ ଯୁବ ବାହିନୀ ନାଁରେ ପିଲାଙ୍କ ସବୁ କ୍ରିକେଟ ଖେଳାଉଛନ୍ତି, ଫୁଟବଲ ଖେଳାଉଛନ୍ତି, ନାଚ ଗୀତ ମସ୍ତିରେ କରାଉଛନ୍ତି। କାଲି ସକାଳେ ଭୋଟ ନେଇକି ପଳାଇଲା ପରେ ତାପରେ ଆଉ ଯୁବକମାନଙ୍କ ହାତରେ କିଛି ନଥିବ।
ଭଦ୍ରକ ଜିଲ୍ଲା ବନ୍ତ ବାରିକପୁର ରାସ୍ତାର ବରୁଡ଼େଶ୍ୱର ଛକରେ ଦୁର୍ଘଟଣା। ଏଥିରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବାଇକ୍ ଆରୋହୀ ହେଲେ ଜଗନ ତନ୍ତ୍ରୀ। ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ 3 ଜଣ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ଦେବାରୁ ଦୁର୍ଘଟଣା ହୋଇଥିଲା। ଭଦ୍ରକରୁ ପଙ୍କଜ ମହାରଣା, DTV Odia. Kalahandi ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଉତ୍କେଲା ସତ୍ସଙ୍ଗ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚିଚରଲା ଗାଁର କାର୍ତ୍ତିକ ଚନ୍ଦ୍ର ସାହୁ। ସେ ଘରକୁ ଫେରିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Puri ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ଆରମ୍ଭ ହୋଇଛି କ୍ରିକେଟ ମ୍ୟାଚ୍। ଯମେଶ୍ୱର ମୁଦୁଲି ଓ ସଞ୍ଜୟ ଜେନାଙ୍କ ସଭାପତିତ୍ୱରେ ଏହି ମ୍ୟାଚ୍ କରାଯାଉଛି। ପ୍ରଥମ ମ୍ୟାଚ୍ ବୁଲ୍ ରାଇଡର ଓ ରୟାଲ ଟାଇଗର ମଧ୍ୟରେ ହୋଇଥିଲା। ମ୍ୟାଚ୍ରେ ବୁଲ୍ ରାଇଡର ବିଜୟୀ ହୋଇଥିଲା।
ଏଇଟା ହେଉଛି ପଞ୍ଚାୟତ ପ୍ରିମିୟର ଲିଗ୍। ଆଜକୁ 4 ବର୍ଷ ହେଲାଣି ଏଇଟା। ତେଣୁ ଏଠି ପ୍ରାୟ ଆମର ଏ ଅଞ୍ଚଳର ଭଲ ଭଲ କ୍ରିକେଟ ପ୍ରେମୀମାନେ ଏବଂ କ୍ରିକେଟ ପ୍ଲେୟାରମାନେ ଆସି ଏ ଖେଳରେ ଅଂଶଗ୍ରହଣ କରନ୍ତି। ଆଜକୁ ପ୍ରାୟ ଯେଉଁ 4 ବର୍ଷ ହେଲା ଖେଳ ଚାଲିଲାଣି, ଏମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି କେମିତି ଆମର ଓଡ଼ିଶା ଟିମ୍ ଏବଂ ଇଣ୍ଡିଆ ଟିମ୍ରେ ଭାଗ ନେବେ ଏବଂ ସେ ବିଷୟ ସେ ପିଲାମାନେ ଏଠି ଲୁଚି ଯାଉଛନ୍ତି। କିନ୍ତୁ ଆଜି ଆପଣମାନେ ଆମ ପାଖରେ ଆସି ପହଞ୍ଚନ୍ତି, ସେଇଟା ହେଉଛି ଆମର ଗର୍ବ ଏବଂ ଗୌରବ। କିନ୍ତୁ ଏମାନଙ୍କୁ କେମିତି ଆମେ ବଣମୂଲ ଯେମିତି ବଣ ଫୁଲ ଯେମିତି ବଣରେ ନ ଝଡ଼େ, ତେଣୁ ତାର ବାସ୍ନାଟି ଯେମିତି ଚତୁର୍ଦିଗକୁ ମହକେ, ମହକିଲା ପରେ ଜଣାଯାଏ। ତେଣୁ ଏଠୁ କିଛି ପିଲାମାନେ ଆମର ସୃଷ୍ଟି ହେଇ ଓଡ଼ିଶା ଏବଂ ଇଣ୍ଡିଆ ସ୍ତରରେ ନାମ ରଖିବା ପାଇଁ ଏଇଟା ପ୍ରୟାସ ଜାରି ରହିଛି।
ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିକି ରହିଥାଉ ଏ PPLଟା କେବେ ଆରମ୍ଭ ହେବ। ଆମର ଛୁଟି ହେଇଗଲା ପରେ ଯେତେବେଳେ ସବୁ ସ୍କୁଲ କଲେଜ ସବୁ ଛୁଟି ଦିଆଯାଏ, ତାପରେ ଏ PPLଟା ଆମର ଆରମ୍ଭ କରାଯାଏ। ତେଣୁ ଦର୍ଶକମାନଙ୍କର ସୁବିଧା ପାଇଁକା ଆମେ ଏଇ ଖେଳଟିକୁ ଆସି ଠିକ୍ ଏଇ ଯେଉଁ ଆମର ରହିଛି ନୂଆ ବର୍ଷର ଛୁଟି ଯେଉଁ ଦିଆଯାଏ ସ୍କୁଲ ଏକ୍ସମାସ୍ ହଲିଡ଼େ, ସେଇ ଏକ୍ସମାସ୍ ହଲିଡ଼େରେ ଆମେ ଏଇ ଖେଳଟିକୁ ଆୟୋଜନ ପ୍ରତ୍ୟେକ ବର୍ଷ ଆମେ କରୁଛୁ।
ଏଠି ମୁଁ ପ୍ରତିବର୍ଷ ଅମ୍ପାୟାରିଂ କରିବାକୁ ଆସେ, ସମସ୍ତଙ୍କୁ ମାନେ ମନ ଆକୃଷ୍ଟ କରେ। ଆଉ ଏଇଟା ହେଉଛି ଆମ ଡେଲାଙ୍ଗ ବ୍ଲକର, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତ। କଲ୍ୟାଣପୁର ପଞ୍ଚାୟତ ପାଖରେ ସବୁ ଯେଉଁ ପଞ୍ଚାୟତକୁ ଲାଗିଛି ଯେଉଁ ଗାଁ ଗୁଡ଼ିକ, ଏଇ ଗାଁ ଗୁଡ଼ିକୁ ଆମେ ନେଇକରି ପ୍ରତି ଗାଁରୁ ପିଲା ଆମର ଫର୍ମ ପକାନ୍ତି, ଆମର ଅକ୍ସନ୍ କରାଯାଏ, ତା ପିଲା ବଛା ଯାଆନ୍ତି।
ପୁରୀରୁ ଅମିୟ ମିଶ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 2019 ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ବିଜେପି କର୍ମୀଙ୍କ ମହଲରେ ଖୁସିର ମାହୋଲ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ନିୟନ୍ତ୍ରଣ ପାଇଁ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଆଠଗଡ଼ରେ ଧାନ ମଣ୍ଡି ଖୋଲିବା ଦାବିରେ ଗର୍ଜିଲା ବିଜେପି କୃଷକ ମୋର୍ଚ୍ଚା। ବିଳମ୍ବ କାହିଁକି ହେଉଛି ବୋଲି ପ୍ରଶ୍ନ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଭଦ୍ରକ ବାରିକପୁର ରାସ୍ତାରେ ଦୁର୍ଘଟଣା। ବାଇକ୍ ଆରୋହୀ ମୃତ। କ୍ଷତିପୂରଣ ପାଇଁ ଦାବି କଲେ ସ୍ଥାନୀୟ ଲୋକେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।